କେଉଁଠି ଆରମ୍ଭ କରିବି ଆଉ କେଉଁଠି ଶେଷ କରିବି? ବାପା ଆମର what not ଥିଲେ, ମାନେ ପଇସା ବହୁତ ଲକ୍ଷ ଲକ୍ଷ ଟଙ୍କା ଆସିବ, କିନ୍ତୁ ମୁଁ କୋଟିଏ ଟଙ୍କା, କୋଟି କୋଟି ଟଙ୍କା ବିଛଣା କଲି, ମୋ ବାପାଙ୍କୁ ଆଉ ପାଇପାରିବିନି। ବାପା ଆମକୁ ଶିକ୍ଷା ଦେଇଛନ୍ତି, ଧନ ଆଉ ଅହଙ୍କାର ଈଶ୍ୱରଙ୍କୁ ଅର୍ପଣ କର। କେବେ ବି ଯେତେ ଧନ ଥିଲେ ଆଉ ଯୌବନ ବି ସବୁ ଈଶ୍ୱରଙ୍କୁ ଅର୍ପଣ କର, ସେଇଥିରେ ମଜଗୁଲ ହେଇକି କିଛି ଭୁଲ କରନି। ଏସବୁ ଶିକ୍ଷା ଦେଇଛନ୍ତି। ତା ସହିତ ଆମକୁ କହିଛନ୍ତି ସବୁବେଳେ ସତରେ ରହିବ। ଆଉ ବାପାଙ୍କ ବିନା କେମିତି ଆମେ ରହିବୁ ସେଇଟା ବି ଭାବୁଛି। ବାପା ମା' ଥିଲାବେଳେ ଆମେ ଭାବୁ, ହଁ ବାପା ଏଇଟା ଆମକୁ ଦେଲେନି, ଏଇଟା ଆଉ ଟିକେ ବେଶୀ ଦେଇଥିଲେ ହେଇଥାନ୍ତା, ତାକୁ ତ ବେଶୀ ଦେଇଦେଲେ, ମୋତେ ଟିକେ କମ୍ ଦେଲେ। କିନ୍ତୁ ବାପାଙ୍କ ଅନୁପସ୍ଥିତିରେ ଲାଗେ ଏ ଦୁନିଆରେ କେହି ନାହାନ୍ତି। ବାପା ଯଦି ନାହାନ୍ତି, କେହି ବି ନାହାନ୍ତି। ଜଗନ୍ନାଥଙ୍କୁ ଡାକୁଛି ସବୁବେଳେ, ମୋର ସେମିତି ବାପା ମା' ଦିଅନ୍ତୁ, କାରଣ ମୋ ବାପା ହେଲେ ବେଷ୍ଟ ବାପା, ସୁନାମୁଣ୍ଡା ବାପା ମୋର। ଆମ ବୋଉ ବି ଥିଲେ ବେଷ୍ଟ ବୋଉ, ତାଙ୍କ ପରି ବି କେବେ ବି ପାଇପାରିବେନି। ଏତେ କୁହନ୍ତି ଯେ ପୁରା କୁହନ୍ତି ମୋ ଝିଅ ସୁନା ମୁଣ୍ଡା। କିଏ ଆଉ ମୋତେ କହିବ ଯେ ଏତେ ସୁନା ମୁଣ୍ଡା ବୋଲି? ଏତେ କ୍ୟାରେକ୍ଟର କିଏ ଆଉ ଏତେ ସଚୋଟରେ ଦେବ? ମୋ ବାପା ମା' ହିଁ ତ ଦିଅନ୍ତି ନା। ସେ ପୁରା ସୁନା ମୁଣ୍ଡା, ତାଙ୍କ ବିନା ମୋତେ କିଛି ବି ଭଲ ଲାଗୁନି। ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ମୋର ଏଇ ଭାଇ ଭଉଣୀମାନେ ଭଲରେ ରୁହନ୍ତୁ, ମୁଁ ତାଙ୍କୁ ସବୁବେଳେ ସହାୟ ଯେମିତି ହେଉଥିବି, ମୋତେ ସେତିକି ଦିଅନ୍ତୁ, ହେଲେ ମୋ ବାପାଙ୍କର ଆତ୍ମା ଶାନ୍ତି ହେବ। ଯଦି ମୋ ଭାଇ ଭଉଣୀଙ୍କ କଥା ମୁଁ ବୁଝିବି, ତାହେଲେ ମୋ ବାପା ଉପରେ ରହିକି କହିବେ, ହଁ ମୁଁ ଯେଉଁ ବଡ଼ ଝିଅ କୁହେ, ମୁଁ ମଝିଆ ଝିଅ। ମୋ ବାପା ସବୁବେଳେ କୁହନ୍ତି ତୁ ମୋର ବଡ଼ ଝିଅ। ଆଉ ସେଇ କଥାଟା ଯେମିତି ମୁଁ ରଖିପାରିବି, ସେଇଟା ମୁଁ ଆଶୀର୍ବାଦ ମାଗୁଛି ଜଗନ୍ନାଥଙ୍କୁ, ବାପାଙ୍କର ସ୍ୱପ୍ନକୁ ସାକାର କରିପାରେ। ଜୟ ଜଗନ୍ନାଥ, ମୋର ବେଷ୍ଟ ବାପା, ଜୟ।
ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେତନଟୀ ବ୍ଲକ ଆମ୍ବଗଡ଼ିଆ ପଞ୍ଚାୟତ ଭଗବାନପୁରର ବିଶିଷ୍ଟ ସମାଜସେବୀ ତଥା ଭଗବାନପୁର ଗ୍ରାମର ପ୍ରତିଷ୍ଠାତା ସ୍ୱର୍ଗତ ଭଗବାନ ମହାପାତ୍ର ଏକାଧାରରେ ଜଣେ ସୁସଂଗଠକ, ବରିଷ୍ଠ ସାହିତ୍ୟିକ ଓ ବିଶିଷ୍ଟ ସମାଜସେବୀ ଥିଲେ। ସେ ରୂପସା ବାଲେଶ୍ୱର ଅଞ୍ଚଳ ସହିତ ସମଗ୍ର ଓଡ଼ିଶାର ଜନମାନସରେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଭାବରେ ପରିଚିତ। ସେ 1947 ମସିହା ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନତା ଦିବସ ଦିନ ପିତା ସ୍ୱର୍ଗତ ରାମଚନ୍ଦ୍ର ମହାପାତ୍ର ଓ ମାତା ଘଣ୍ଟିମଣି ମହାପାତ୍ରଙ୍କ ଔରସରୁ ରୂପସା କାଦମଉଦାରେ ଜନ୍ମଗ୍ରହଣ କରିଥିଲେ। 1970 ମସିହା ମାର୍ଚ୍ଚ ମାସ 19 ତାରିଖରୁ ହଳଦୀପଦା ଅଗ୍ରୱାଲ ହାଇସ୍କୁଲରେ କିରାଣୀ ଚାକିରିରୁ ଅବ୍ୟାହତି ନେଇ କେବଳ ପଞ୍ଚାୟତ ସମ୍ପାଦକ ଭାବେ ଜୀବନ ନିର୍ବାହ କଲେ। ଏହିଠାରୁ ସଂଗଠକ ଭାବେ ସେ ପ୍ରଥମ ସଂଗଠନ ପଞ୍ଚାୟତ ସମ୍ପାଦକ ସଂଗଠନ ପ୍ରତିଷ୍ଠା କରିଥିଲେ। 2008 ମସିହାରେ ଚାକିରିରୁ ଅବ୍ୟାହତି ନେଲା ପରେ ମଧ୍ୟ ସେ ଅଦ୍ୟାବଧି ରାଜ୍ୟସ୍ତରୀୟ ଅବସରପ୍ରାପ୍ତ ପଞ୍ଚାୟତ ସମ୍ପାଦକ ସଂଗଠନରେ ଅନ୍ତର୍ଭୁକ୍ତ ଥିଲେ। କେବଳ ସେତିକି ନୁହେଁ, 1970 ମସିହାରୁ ଅଦ୍ୟାବଧି 2025 ମସିହା ପର୍ଯ୍ୟନ୍ତ ଲଗାତାର 55 ବର୍ଷ ଧରି ରୂପସା ଆଞ୍ଚଳିକ ସ୍ତରୀୟ ବିଭିନ୍ନ ସଂଗଠନ ଓ ଅନୁଷ୍ଠାନର ମୁଖ୍ୟ ସଂଯୋଜକ ଭାବେ କାର୍ଯ୍ୟରତ ଥିଲେ। ଅବସରପ୍ରାପ୍ତ ପଞ୍ଚାୟତ ସମ୍ପାଦକ ସଂଘର ରାଜ୍ୟସ୍ତରୀୟ ଦାୟିତ୍ୱରେ ମଧ୍ୟ ତାଙ୍କର ଭୂମିକା ଉଲ୍ଲେଖଯୋଗ୍ୟ। ଏତଦ୍ଭିନ୍ନ ଜଣେ ସାହିତ୍ୟର ନୀରବ ପଥ ପ୍ରଦର୍ଶକ ହିସାବରେ ଆମ ପରିବାର ଓ ଆମ ପଞ୍ଚାୟତ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ତଥା ବିଭିନ୍ନ ଅନୁଷ୍ଠାନର ପ୍ରତିଷ୍ଠାତା ଥିଲେ। ବିଗତ ଦିନର ସ୍ମୃତି, ଶ୍ରୁତି ଓ ଅନୁଭୂତିକୁ ନେଇ ସେ ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟ ରଚନା କରିଥିଲେ, ଯେଉଁଠି ସେ ତାଙ୍କର ସ୍ୱପ୍ନ, ସୁଷୁପ୍ତି, ମୋହ ଓ ଆସକ୍ତିଯୁକ୍ତ ଯନ୍ତ୍ରଣାକୁ ରୂପାୟିତ କରିଛନ୍ତି। ପାରିବାରିକ ଓ ସାମାଜିକ ଜୀବନରେ ଆଗେଇବା ପାଇଁ ସ୍ୱର୍ଗତ ଭଗବାନ ମହାପାତ୍ରଙ୍କ ସହଧର୍ମିଣୀ ସ୍ୱର୍ଗତା ଇଚ୍ଛାମଣି ମହାପାତ୍ର ସହାୟ ହେଉଥିଲେ। ସ୍ୱର୍ଗତ ଭଗବାନ ମହାପାତ୍ରଙ୍କ ଏକାଦଶାହ ଓ ସ୍ମୃତିଚାରଣ ସଭାରେ ବହୁ ମାନ୍ୟଗଣ୍ୟ ବିଶିଷ୍ଟ କବି, ଲେଖକ, ସଂଗଠକ, ସମାଜସେବୀ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ତଥା ଦଳମତ ନିର୍ବିଶେଷରେ ସମସ୍ତେ ବେତନଟୀ ବ୍ଲକ ଅନ୍ତର୍ଗତ ଆମ୍ବଗଡ଼ିଆ ପଞ୍ଚାୟତର ଭଗବାନପୁରଠାରେ ଆସି ଯୋଗଦାନ କରିଥିଲେ। ସମସ୍ତେ ସ୍ୱର୍ଗତ ଭଗବାନ ମହାପାତ୍ରଙ୍କୁ ତାଙ୍କର ଏକାଦଶାହ ଓ ସ୍ମୃତିଚାରଣ ସଭାରେ ଉପସ୍ଥିତ ହୋଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ସମାଜ ପ୍ରତି ରହିଥିବା ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ।
ପ୍ରତ୍ୟେକ କାମରେ ସେ ମୋତେ ସହଯୋଗ କରୁଥିଲେ। ଯେତେବେଳେ ବି ମୁଁ ଏ ଭବାନୀପୁର ପଞ୍ଚାୟତକୁ ଆସେ, ସେ ମୋ ସହିତ ସବୁବେଳେ ଏ ଅଞ୍ଚଳର ବିକାଶ ପାଇଁ, ଆମର ଏ ଆମ୍ବଗଡ଼ିଆ ପଞ୍ଚାୟତର ବିକାଶ ପାଇଁ, ଉନ୍ନତି ପାଇଁ ସବୁବେଳେ ମୋ ସହିତ ସେ ପରାମର୍ଶ କରୁଥିଲେ, କେମିତି ହେଇପାରିବ ବିଡ଼ିଓଙ୍କ ଥ୍ରୋରେ ନା ତହସିଲଦାରଙ୍କ ଥ୍ରୋରେ, ଏ ସବୁବେଳେ ମୋ ସହିତ ଆଲୋଚନା କରନ୍ତି। ଯାହା ବି ହଉ, ଆଜି ତାଙ୍କର ଏକାଦଶ କ୍ରିୟା ଏବଂ ମୁଁ ତାଙ୍କର ଅନ୍ତରାତ୍ମାର ସଦଗତି କାମନା କରୁଛି। ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ ଏବଂ ତାଙ୍କର ପ୍ରେରଣା, ତାଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ଥାଉ।
ଭଗବାନ ମହାପାତ୍ର ଆଜି ଆମ ପାଖରେ ନାହାନ୍ତି। ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ। ତାଙ୍କର ଯେଉଁ ଅବଦାନ ଥିଲା ଏବଂ ସିଏ ସମାଜସେବୀ ହିସାବରେ ଯେଉଁ ଭଳିଆ ଭାବରେ ସମାଜର ଉନ୍ନତି ପାଇଁ ଏବଂ ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ଭଳିଆ ଭାବରେ ଅହରହ ଚେଷ୍ଟା କରୁଥିଲେ, ତେଣୁ ତାଙ୍କର ଅବଦାନକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ମନେ ରଖିବା। ଏବଂ ତାଙ୍କର ମୁଁ ତ ଯେତିକି ଅଳ୍ପ ସମୟ ତାଙ୍କ ସହିତ ମିଶିବାକୁ ଯେଉଁ ସୁଯୋଗ ପାଇଥିଲି, ସେ ଜଣେ ବହୁତ ବଡ଼ ସାହିତ୍ୟିକ ମଧ୍ୟ ଥିଲେ ଏବଂ ବିଭିନ୍ନ ବେଳେ ଏ ଅଞ୍ଚଳର କେଉଁ ଭଳିଆ ଭାବରେ ବିକାଶ ହେଇପାରିବ ଏବଂ ତୃଣମୂଳ ସ୍ତରରେ କେଉଁ ଭଳିଆ ଲୋକଙ୍କର ଉନ୍ନତି ସାଧନ ହେବ, ସେଥିପାଇଁ ସେ ସବୁବେଳେ ସର୍ବଦା ଚେଷ୍ଟିତ ଥିଲେ। ଏବଂ ନିଶ୍ଚିତ ଭାବରେ ତାଙ୍କର ଶୂନ୍ୟସ୍ଥାନ ଗୋଟେ ଯେଉଁ ହେଇଗଲା, ତାହା ଅପୂରଣୀୟ କ୍ଷତି ହେଇଛି ଆମ ସମସ୍ତଙ୍କ ପାଇଁ। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଏବଂ ତା ସହିତ ଆମର ତାଙ୍କର ଯେଉଁ ପରିବାର ସେ ଛାଡ଼ି ଦେଇ ଯାଇଛନ୍ତି, ତାଙ୍କର ସୁପୁତ୍ର ତାଙ୍କ ମାଧ୍ୟମରେ ଯେଉଁ ଉତ୍ତରଦାୟିତ୍ୱ ଦେଇ ଦେଇ ଯାଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ମଧ୍ୟ ପଥ ପ୍ରଦର୍ଶକ ତାଙ୍କ ପିତାଙ୍କ ଭଳିଆ ସେମାନେ ମଧ୍ୟ କାମ କରିବେ। ଏବଂ ଯେଉଁ ଅପୂରଣୀୟ କ୍ଷତି ହେଇଛି, ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କର ଯେଉଁ ଇହଲୀଳା ସମ୍ବରଣ କରିଛନ୍ତି, ସେଥିପାଇଁ ଆମର ସମସ୍ତଙ୍କର ସମବେଦନା ରହିଛି ତାଙ୍କ ପ୍ରତି।
ଆଜି ଆମ ଗୋଟେ ଗ୍ରାମ ପଞ୍ଚାୟତର ଭଗବାନପୁରର ଭଗବାନ ମଉସା ଆମ ଗହଣରେ ନାହାନ୍ତି। ବହୁତ ଦୁଃଖର କଥା। ସେ ସମାଜସେବୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ଆଜି ଆମ ଗହଣରେ ସମସ୍ତଙ୍କୁ ଛାଡ଼ି ଇହଲୀଳା ସମ୍ବରଣ କରିଛନ୍ତି। ଦୁଃଖର କଥା। ତ ତାଙ୍କର ଯେଉଁ ସତ୍କର୍ମ, ସଦ୍ଗାଥା ଯେଉଁ କୁହନ୍ତି, ସମସ୍ତଙ୍କ କଥାକୁ ଆମେ ସ୍ମରଣ କରିବୁ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଯେଉଁ ସୁପୁତ୍ର ଅଛନ୍ତି, ତାଙ୍କର ଉତ୍ତର ଦାୟିତ୍ୱ ନିଭାଇବେ, ଏତିକି କହି ରହୁଛି। ଧନ୍ୟବାଦ।
ମୁଁ ଶ୍ରୀ ଅନ୍ତର୍ଯାମୀ ମହାପାତ୍ର, ଭଗବାନ ମହାପାତ୍ର ମୋ ବାପା। ତେଣୁ ତାଙ୍କ ଯେଉଁ ସାମାଜିକ କାମ, ବାପର କଳା ପୁଅ ପାଖରେ ନିଶ୍ଚିତ ରହିବ। ଆମେ ସଂସାରରୁ କିଛି ନେବାନି, କର୍ମ ଟିକେ ନେଇକି ଯିବା। ତେଣୁ ମଣିଷ ଜନ୍ମ ହେଇଛି ସତ, ମୃତ୍ୟୁ ବି ସତ୍ୟ। ତେଣୁ ଏଇ କର୍ମ ଟିକେ ଆମେ ଉପରକୁ ନେଇଯିବା। ବାପାଙ୍କର କଳା ମୋ ପାଖରେ ଅଛି। ତେଣୁ ଆଉ ଅବଶିଷ୍ଟ ଯେଉଁ ବାପା ଅଧୁରା କାମ ଛାଡ଼ିଛନ୍ତି, ଭଗବାନଙ୍କର ଆଶୀର୍ବାଦ ଆଉ ଆମର ଯେଉଁ ମୋର ଦିଦିମାନଙ୍କର ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଗକୁ ନେଇପାରିବି ବୋଲି ଆଶା ଭରସା କରି ରହୁଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ମୁଁ ଆଦିତ୍ୟ ବେହେରା। ଆଉ ମୋର ପରିଚୟ ଭଗବାନ ବାବୁଙ୍କ ସାଙ୍ଗରେ ଏଇ ଗତ ବର୍ଷ ହେଇଥିଲା। ଆଉ I was invited for a book launch and I was surprised କି ସେ ଯେଉଁ ଏଇ ଗାଁଟା ବନେଇଛନ୍ତି, ଖାଲି ଗାଁ ବନେଇ ନାହାନ୍ତି, but he has made a literate village where all the people are literate, educated and working for the development of the nation. ସେତିକି କହିବା ପାଇଁ ଚାହିଁବି। Thank you.
ମୁଁ ଶ୍ରୀ ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ଏବଂ କସିପଦା ପଞ୍ଚାୟତର ସରପଞ୍ଚ ଏବଂ ଏ ଜୋନ୍ର ଜିଲ୍ଲା ପରିଷଦ ଥିଲି। ଏବଂ ଭଗବାନ ମହାପାତ୍ର ଯେତେବେଳେ ସେକ୍ରେଟାରୀ ଥିଲେ, ମୁଁ ମଧ୍ୟ ସେତେବେଳେ ସରପଞ୍ଚ ଥିଲି। ଏବଂ ମୋ ସହିତ ଏବଂ ମୋ ସ୍ତ୍ରୀ ସହିତ ସେ ଲଗାତାର ଭାବରେ ତିନି ତିନି ଥର ସରପଞ୍ଚ କାର୍ଯ୍ୟଭାର ଯେତେବେଳେ ଆମେ ଦାୟିତ୍ୱ ନେଇଥିଲୁ, ସେ ଆମ ସହିତ ସମ୍ପାଦକ ମଧ୍ୟ ଦାୟିତ୍ୱରେ ଥିଲେ। ଆଜି ତାଙ୍କର ଏକାଦଶ କ୍ରିୟାରେ ଏଠି ଯେଉଁପରି ଭାବରେ ଅଦ୍ଭୁତପୂର୍ବ ଭାବରେ ବିଭିନ୍ନ ଅଞ୍ଚଳରୁ, ସାରା ଜିଲ୍ଲାରୁ, ସାରା ରାଜ୍ୟରୁ ଯେପରି ଭାବରେ ତାଙ୍କର ସେକ୍ରେଟାରୀ ସଂଘର କର୍ମକର୍ତ୍ତାମାନେ ଆସି ତାଙ୍କ ଏକାଦଶ କାର୍ଯ୍ୟରେ ଯୋଗଦାନ କଲେ, ମୁଁ ତ ନିଜେ ସ୍ତମ୍ଭୀଭୂତ ହୋଇଗଲି। ସେ ଆମ ରୂପସାର ଜନ୍ମ ହୋଇଥିଲେ ମଧ୍ୟ ସାରା ଓଡ଼ିଶାର ତାଙ୍କର କିପରି ଭାବରେ ପ୍ରତିପତ୍ତି ଥିଲା, ତାହା ଆଜି ମୁଁ ନିଜ ସ୍ୱଚକ୍ଷୁରେ ଦେଖିଲି। ଏହା ପୂର୍ବରୁ 3 ଦିନ ପୂର୍ବରୁ ଇଏ ଆପଣଙ୍କର ଇଷ୍ଟର୍ଣ୍ଣ ମିଡ଼ିଆର ଯେ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସୌମ୍ୟ ପଟ୍ଟନାୟକ, ତାଙ୍କର ସଭାପତି ଥିଲେ ଅଲ୍ ଓଡ଼ିଶା ସେକ୍ରେଟାରୀ ସଂଘର।
ଇଏ ଥିଲେ ପ୍ରେସିଡେଣ୍ଟ ଥିଲେ, ଇଏ ସେକ୍ରେଟାରୀ ଥିଲେ। ସେ ମଧ୍ୟ ପରଶୁଦିନ ଏଠି ଆସିଥିଲେ, ମୁଁ ମଧ୍ୟ ତାଙ୍କ ସହିତ ଆସିଥିଲି। ତାଙ୍କ ବାସଭବନରେ ତାଙ୍କ ପରିବାର ସହିତ ଭେଟିବାର ସୁଯୋଗ ମଧ୍ୟ ତାଙ୍କ ସହିତ ପାଇଥିଲି। ଯାହା ହଉ, ସେପରି ଏକ କରିତକର୍ମା ପୁରୁଷ ଆମ ଗହଣରେ ଆଜି ଆଉ ନାହାନ୍ତି। ତେଣୁ ସିଏ ସବୁବେଳେ ଆମର ସେ ଉପରେ ଥାଇ ଆମକୁ ପ୍ରେରଣା ଦିଅନ୍ତୁ। ରୂପସା ଅଞ୍ଚଳ କିପରି ଭାବରେ ଉନ୍ନତର ଚରମ ସୀମାରେ ପହଞ୍ଚେଇବୁ, ସେ ଦାୟିତ୍ୱ ମଧ୍ୟ ସେ ଆମେ ନିଶ୍ଚିତ ନେବୁ ଏବଂ ସେ ଅଧୁରା ରଖିଯାଇଥିବା କାର୍ଯ୍ୟକୁ ନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରୀ କରିବୁ। ଏହା ନିଶ୍ଚିତ ଭାବରେ ମୁଁ ଆପଣଙ୍କଠାରେ ଏବଂ ଆଜି ତାଙ୍କ ଦଶାହ କ୍ରିୟାରେ ମୁଁ ମଧ୍ୟ ଏକଥା ଆପଣଙ୍କ ସମ୍ମୁଖରେ ଘୋଷଣା କରୁଅଛି।
ମୁଁ ଛୋଟରାୟ ମୁର୍ମୁ, ଓଡ଼ିଶା ସରକାରଙ୍କର ପୂର୍ବତନ ଅର୍ଥ ପରାମର୍ଶଦାତା ତଥା ସ୍ୱତନ୍ତ୍ର ଶାସନ ସଚିବ ଥିଲି। ତାପରେ ଆଉ ଗୋଟିଏ ପରିଚୟ ମଧ୍ୟ, ମୁଁ କଟକରେ କମିଶନର କମର୍ସିଆଲ ଟ୍ୟାକ୍ସେସରେ ମୁଁ ସ୍ପେଶାଲ ସେକ୍ରେଟାରୀ ଏବଂ ସ୍ପେଶାଲ କମିଶନର ବି ଥିଲି। ଆଉ ଘର ଆମର ଅଙ୍ଗାରଗଡ଼ିଆରେ। ଏଇଟା ହେଲା ମୋର ପରିଚୟ। ଆଉ ଏଇ ଯେଉଁ ଆମର ଯେଉଁ ପିତୃତୁଲ୍ୟ, ସମସ୍ତଙ୍କର ପରମ ପୂଜ୍ୟ ଭଗବାନ ମହାପାତ୍ର ଆମ ଗହଣରୁ ବିଦାୟ ନେଲେ, ସେଟା ମୋ ପାଇଁ ଗୋଟିଏ, ଆମ ସମସ୍ତଙ୍କ ପାଇଁ ବି ଅପୂରଣୀୟ କ୍ଷତି। ମୋ ପାଇଁ ମଧ୍ୟ ବହୁତ ହୃଦୟ ବିଦାରକ ଘଟଣା। କାହିଁକି ମୁଁ ତାଙ୍କୁ ଆସିଲା ବେଳକୁ ମୋର କେହି ଜଣେ ଗୁରୁଜନଙ୍କ ପାଖକୁ ଆସିଲା ଭଳି ମୋତେ ଲାଗୁଥିଲା। ଆଉ ସେଭଳି ଜଣେ ଅତି ମେଳାପି ଆଉ ସ୍ନେହୀ ବ୍ୟକ୍ତି ବିଶେଷଙ୍କୁ ଏବଂ ଏ ଅଞ୍ଚଳର ଖ୍ୟାତ ବିଖ୍ୟାତ ଲୋକଙ୍କୁ ମୁଁ ଆମ ଗହଣରୁ ହରେଇଦେଲି, ଏଇଟା ମୋ ମନରେ ଏବେ ମଧ୍ୟ ଠିକ୍ ଭାବରେ ଯାଉନାହିଁ। ଆଉ ସେଥିପାଇଁ ମୁଁ ବହୁତ ଦୁଃଖ ମୁଁ ଅନୁଭବ କରୁଛି। ମୋତେ ଲାଗୁଛି ସେ ଏ ଅଞ୍ଚଳରେ ତାଙ୍କର ନାଁ ଯାହା ଏବଂ ଅଞ୍ଚଳରେ ତାଙ୍କର ଖ୍ୟାତି ଯାହା, ମୋତେ ଲାଗୁଛି ସେ ତାଙ୍କ ନାଁ ଅନୁସାରେ ଆମର ଏହି ଅଞ୍ଚଳର ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାଙ୍କର ସେ ଅମର ଆତ୍ମାର ସଦ୍ଗତି ହଉ, ଏତିକି କହି ମୁଁ କଥା ସାରୁଛି।
ମୁଁ ଶ୍ରୀ ନିରଞ୍ଜନ ପଣ୍ଡା ଶର୍ମା, ଏ ରୂପସା ହୀରାପୁର ସରକାରୀ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର୍ ଥିଲି।
ଟିକେ ଅଛି।
ରିଟାୟାର୍ଡ଼ କଲିଣି ଆଜିକି 21 ବର୍ଷ ହେଲା। ଭଗବାନ ମହାପାତ୍ର ହେଉଛନ୍ତି ମୋର ବାଲ୍ୟବନ୍ଧୁ। ପିଲାଟି ଦିନୁ ଆମେ LP ସ୍କୁଲରେ ପଢ଼ୁଥିଲେ। ତାପରେ ସିନା ସିଏ ପିତୃହରା ମାତୃହରା, ମୁଁ ବି ମାତୃହରା ହେଲି। ଏଣେ ତେଣେ ବୁଲିକି ପାଠ ପଢ଼ିଲି ବେତନଟୀ ଇତ୍ୟାଦିରେ। ସିଏ RSSର ଲୋକ ଥିଲେ, ମୁଁ ବି RSSର ଲୋକ ଥିଲି। ତେଣୁ ତାଙ୍କ ସହିତ ବହୁତ ସମୟ ବିତିଛି। ତାପରେ ରିଟାୟାର୍ଡ଼ ହେବା ପରେ ତାଙ୍କୁ ଥରେ କହିଥିଲି ଯେ ଭଗବାନ ବାବୁ, ଯେ ଆପଣ ମୋତେ କ'ଣ ପ୍ରଶଂସା କରୁଛନ୍ତି ଯେ ମୋ ନାମ ବାହାରୁଛୁ ବିଶ୍ୱ ହିନ୍ଦୁ ପରିଷଦରେ, ଆପଣ ଗୋଟେ କାମ କରନ୍ତୁ, ଏ ରେଲୱେ କାମ କରିବା ଚାଲନ୍ତୁ। ସେଇଦିନଠାରୁ ଆମେ ଲାଗି ପଡ଼ିକି ଗୋଟେ ରେଲୱେ କାମ ସେ କରିଥିଲେ, ଯେଉଁଟାକି ଫୁଟ୍ ବ୍ରିଜ୍ ହେଇଛି ଏବେ, ଲେନ୍ଥ ଖୁବ୍ ଲମ୍ବା ଫୁଟ୍ ବ୍ରିଜ୍। ସେ ଫୁଟ୍ ବ୍ରିଜ୍ଟା ଭଗବାନ ମହାପାତ୍ରଙ୍କ କର୍ତ୍ତୃତ୍ୱରେ ଏବଂ ଆମମାନ ସମସ୍ତଙ୍କ ପ୍ରଚେଷ୍ଟାରେ ହେଇଛି। ଆଉ ତା ସହିତ ଅନ୍ୟାନ୍ୟ ଅନୁଷ୍ଠାନ ସାହିତ୍ୟ ଆସର ମୋତେ ସଭାପତି କରିଛନ୍ତି। ମୁଁ ତାଙ୍କର ଯେଉଁ ମାସିକ ପତ୍ରିକା ବାହାରୁଛି ଆମ ପଞ୍ଚାୟତ ଆମ ପରିବାର, ସେଥିରେ ମୁଁ ସଭାପତି ଅଛି। ଆଉ ସିଏ ମୋର ଅତ୍ୟନ୍ତ ନିଘଞ୍ଚ ବନ୍ଧୁ ଥିବା ହେତୁ ତାଙ୍କ ବିୟୋଗରେ ମୁଁ ମର୍ମାହତ, ଦୁଃଖିତ। କହୁଥିଲା ଭଗବାନ ମହାପାତ୍ର ଯେ ନିରଞ୍ଜନ, ତୁ ଯଦି ମରିବୁ ମୁଁ ତୋ ଶୋକ ସଭା କରିବି, ଏବଂ ମୁଁ ଯଦି ଆଗେ ମରିବି ତାହେଲେ ତୁ ଯାଇକି ମୋ ଶୋକ ସଭାରେ ବସିବୁ। ଆଜି ପ୍ରକୃତରେ ମୁଁ ତା ଶୋକ ସଭାରେ ବସିଛି, ସିଏ ଆଉ ନାହିଁ। ତେଣୁ ଦୁଃଖ ଲାଗୁଛି। ଭଗବାନ ମହାପାତ୍ର, ମୁଁ ତାକୁ କହିଥିଲି ଯେ ତୁ ଅମର ହେଇକି ରହିବୁ, କାହିଁକି ନା ତୁ ଯେଉଁ ଗାଁ ତିଆରି କରିଛୁ ଭଗବାନପୁର ନାମରେ, ଯେଉଁ ଗୋଟେ ନୂତନ ଗାଁ ବସେଇଛୁ, ସେ ଗାଁଟା ତୋତେ ଅମର କରି ରଖିଦେବ। ସତକୁ ସତ ସେ ଗାଁ ଆଜି ରହିଛି। ଭଗବାନ ମହାପାତ୍ର ନାହାନ୍ତି, କିନ୍ତୁ ସେ ଭଗବାନ ମହାପାତ୍ର ମରି ମଧ୍ୟ ଅମର ହେଇକି ରହିଛି। ଏହା ହେଉଛି ମୋର ବକ୍ତବ୍ୟ।
ପ୍ରଦୀପ କୁମାର ମହାନ୍ତି, ମୁଁ ବିଜେପିର ଜିଲ୍ଲା ଉପସଭାପତି। ଆମର ମାନ୍ୟବର ଗୃହ ଏବଂ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ବିଭାଗର ଯିଏ ଆମର ମନ୍ତ୍ରୀ ଅଛନ୍ତି ମାନ୍ୟବର ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କର ରାଜନୈତିକ ପରାମର୍ଶଦାତା ମଧ୍ୟ ଅଛି। ଭଗବାନ ବାବୁ ଆମ ସମସ୍ତଙ୍କର ପିତୃତୁଲ୍ୟ ଏବଂ ମାର୍ଗଦର୍ଶକ ଥିଲେ। ମଣିଷ ଜୀବିତ ଅବସ୍ଥାରେ ଯାହା ଯାହା ସବୁ କର୍ମ କରିଥାଏ, ସେ ଚାଲିଗଲା ପରେ ତାଙ୍କ ଭିତରେ ଥିବା ସେଇ ଅନ୍ତର୍ନିହିତ ଗୁଣର ପରିପ୍ରକାଶ ହେଇଥାଏ। ଆଉ ସେଇଭଳିଆ ଜଣେ ବ୍ୟକ୍ତିତ୍ୱ ଆମର ଭଗବାନ ମହାପାତ୍ର ଥିଲେ। ସିଏ ଖାଲି ଏଇ ଭଗବାନପୁରରେ ସୀମିତ ନଥିଲେ, ରୂପସା ଅଞ୍ଚଳ, ହଳଦୀପଦା ଅଞ୍ଚଳ, ବାଲେଶ୍ୱର କୁହନ୍ତୁ, ଆମ ଉତ୍ତର ଓଡ଼ିଶାର ସେ ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଏକାଧାରରେ ସେ ଜଣେ ସୁସଂଗଠକ, ଜଣେ ବରିଷ୍ଠ ସାହିତ୍ୟିକ ଏବଂ ସମାଜସେବୀ ମଧ୍ୟ ଥିଲେ। ତାଙ୍କର ଆଜି ଏଇ ଯେଉଁ ଏକାଦଶ ଅବସରରେ ତାଙ୍କ ସ୍ମୃତି ସଭା, ଇଏ ଆମ ସମସ୍ତଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। ମୁଁ କାମନା କରୁଛି ସେ ଯେଉଁଠି ବି ଥାଆନ୍ତୁ, ସେ ଭଲରେ ଥାଆନ୍ତୁ, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଅଶେଷ ଅଶେଷ ଧୈର୍ଯ୍ୟ ଏବଂ ଶାନ୍ତିରେ ଭଗବାନ।
ମୁଁ ଶ୍ରୀ ଅନ୍ତର୍ଯାମୀ ମହାପାତ୍ର, ଘରର ବଡ଼ ପୁଅ, ସବୁ ବାପାଙ୍କର ସବୁ ଦାୟିତ୍ୱ ମୁଣ୍ଡାଏ। ତେଣୁ ଭଗବାନଙ୍କ ମୋ ଉପରେ ଯେ ଆଶୀର୍ବାଦ ରଖନ୍ତୁ ଯେ ବାପା ଛାଡ଼ି ଦେଇଥିବା ଅଧୁରା କାମ ଗୁଡ଼ିକ ମୁଁ ନିଶ୍ଚିତ ଆଗେଇବି। ତେଣୁ ବାପ ଥିଲେ ପୁଅ ସବାର ହାରେନି। ମୋ ବାପା ଥିଲେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା କରିଚାଲିଥିଲେ, ସେଗୁଡ଼ା ମଧ୍ୟ ମୁଁ ତାଙ୍କର ଜୀବିତ ଅବସ୍ଥାରେ ମଧ୍ୟ କରୁଥିଲି ଏବଂ ଗଲା ପରେ ମଧ୍ୟ ମୁଁ କରିବି ବୋଲି ଦୃଢ଼ ନିଷ୍ପତ୍ତି ନେଇଛି। ଆମେ ଆସିଛେ ସଂସାରକୁ କିଛି କର୍ମ ଟିକେ ନେଇକି ଯିବା। ଯଦି ଭଲ କର୍ମ କରିଥିବା, ସେଇଟା ହିଁ ସ୍ୱର୍ଗକୁ ନେଇକି ଯିବା। ଆଉ ଟଙ୍କା, ସମ୍ପତ୍ତି, ସୁନା ପଇସା, ସ୍ତ୍ରୀ, ଛୁଆ ପିଲା, ଇଏ ଆମେ ମିଛ ମାୟା ରହିଛେ, କିନ୍ତୁ କର୍ମ ଟିକେ ଆମେ ଲାଷ୍ଟକୁ ନେଇକି ଯିବୁ। ମୋ ବାପାଙ୍କ ପାଖରେ ଆମେ ଶିଖିଛୁ କର୍ମ ହିଁ ଭଗବାନ। ତେଣୁ ଯେତେ ଯଦି ଦୃଢ଼ ଇଚ୍ଛା ଶକ୍ତି ଥିବ, ସଫଳତା ଚାବିକାଠି ମୋ ବାପା ଗୋଟେ ବହି ଲେଖିଛନ୍ତି। ତେଣୁ ତାଙ୍କ ଇଏ ଆମ ଚାରି ଭାଇ, ଚାରି ଭାଇ ଭିତରେ ବଡ଼ ଭାଇ ଚାଲିଛନ୍ତି, ତିନି ଭାଇ ପାଖରେ ନିଶ୍ଚିତ ବାପାଙ୍କ କଳା ମୋ ପାଖରେ ଅଛି। ତେଣୁ ମୁଁ ବାପାଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୁଁ ଆଗେଇମି କାର୍ଯ୍ୟକ୍ରମକୁ। ସେଟାକୁ ଲୋକ ଯେମିତି ନ ଭାବନ୍ତି ବାପୁ ଗଲା ପରେ ଏଗୁଡ଼ା ସବୁ ଅପଦାର୍ଥ ଗୁଡ଼ା କିଛି କାର୍ଯ୍ୟକ୍ରମ କରୁନାହାନ୍ତି। ତେଣୁ ବାପାଙ୍କର ଆଶୀର୍ବାଦ ରହୁ ମୋ ଉପରେ, କାର୍ଯ୍ୟକ୍ରମ ଯେମିତି ଆଗେଇ ନେମି, ଏତିକି କହି ରହୁଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ମୁଁ ଶ୍ରୀ ରବୀନ୍ଦ୍ର ବେହେରା, ଗଛ ମଣିଷ ନାମରେ ପରିଚିତ। ମୋର ବଡ଼ ଭାଇ ଭଗବାନ ମହାପାତ୍ର, ମୁଁ ତାଙ୍କ ସାନ ଭାଇ ରବୀନ୍ଦ୍ର ବେହେରା, ଅନୁଜ ଲକ୍ଷ୍ମଣ ଭଳିଆ। ସେ ମୋତେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଡାକନ୍ତି ଏବଂ ମୁଁ ତାଙ୍କୁ ସହଯୋଗ କରେ। ସେ ମୋର ଆଗଧାଡ଼ିର ମଣିଷ, ତାଙ୍କ ଦ୍ୱାରା ମୁଁ ଆଜି ଦାଣ୍ଡରେ ଠିଆ ହେଇଛି। ତେଣୁ ବାପା ଆମର ବଡ଼ ଭାଇ ସେ କହିଛନ୍ତି, ଭାଇନା ମୁଁ ଚାଲିଗଲି, ତୁ ରହିଥା ଏବଂ ଗୌରାଙ୍ଗ ପଣ୍ଡାଙ୍କୁ ଧରି ଏ ସମାଜ ରୂପସାର କେମିତି ଗୋଟେ ଆଉ ଗୋଟେ ଭଗବାନ ମହାପାତ୍ର ତିଆରି ହେବ, ଆଉ ମୋର ମଝିଆ ପୁଅ ଅନ୍ତର୍ଯାମୀ ମହାପାତ୍ରକୁ ଧରି ତୁ କାର୍ଯ୍ୟକ୍ରମକୁ ଆଗେଇ ଚାଲିବୁ, ଏ ବିଷୟ ସହଜ ନେବୁ, କେତେବେଳେ ତୁ ହାତଛଡ଼ା କରିବୁ ନାହିଁ, 100ରୁ 100 ତୋ ପ୍ରତି ମୋର ବିଶ୍ୱାସ ଅଛି। ଏକଥା କହି ସେ ମୋତେ ଚାଲିଗଲେ। କିନ୍ତୁ ମୁଁ ଆଜି ତାଙ୍କ ପାଇଁ ମାନେ ମୁଁ କାନ୍ଦୁଛି। କିନ୍ତୁ ଆମ ରୂପସାର ଗୋଟେ ଦୀପ ଲିଭିଗଲା, ସେଇ ଦୀପକୁ ମାନେ କେମିତି ପ୍ରସ୍ଫୁଟିତ ହେବ ସେଇ ବାବଦକୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଅତୁଟ ଆତ୍ମା ମାନେ ଶାନ୍ତି ପାଉ। ଏବଂ ଆମର ସହଯୋଗୀ ସେ ଚାଲିଗଲେ ଗୌରାଙ୍ଗ ପଣ୍ଡା ଏବଂ ଅନ୍ତର୍ଯାମୀ ମହାପାତ୍ରକୁ ମୁଁ ସହଯୋଗ କରୁଛି। ସେ ଆମର ଏଇ ବାପାଙ୍କର ସ୍ମୃତି, ବାପାଙ୍କର ବିକାଶ, ବାପାଙ୍କର ଉନ୍ନତି ତାଙ୍କୁ ସହଯୋଗ କରି ଆମ କାମନା କରୁଛି। ଏତିକି ରହିଲି।
ମୁଁ ସତ୍ୟନାରାୟଣ ପ୍ରଧାନ। ଭଗବାନ ବାବୁ ହେଉଛନ୍ତି ଏ ଅଞ୍ଚଳର ଉଜ୍ଜଳ ତାରକା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ରୂପସା ଅଞ୍ଚଳର ଗାନ୍ଧୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ସେବା ମନୋବୃତ୍ତି, ତାଙ୍କ ଦୟା, ତାଙ୍କର ଅନୁଷ୍ଠାନ ଏ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ। ସେ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କର ଆବର୍ତ୍ତମାନକୁ ଆମେ ଅନୁଭବ କରୁଛୁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ସିଏ ଯେଉଁ ଅନୁଷ୍ଠାନ ପାଇଁ ସବୁ ସ୍ୱପ୍ନ ଦେଖିଥିଲେ, ଆମେ ତାଙ୍କୁ ସହଜ ସାହାଯ୍ୟ ସବୁକିଛି କରିବୁ। ତେଣୁ ତାଙ୍କର ଅମର ସଦ୍ଗତି ହେଉ।
ଭଗବାନପୁର ଗ୍ରାମର ପ୍ରତିଷ୍ଠାତା ଯେଉଁ ସ୍ୱର୍ଗତ ଭଗବାନ ମହାପାତ୍ରଙ୍କର ଆଜି ଯେଉଁ କିଭଳି ଭାବରେ ଯେଉଁ ଅନୁଷ୍ଠିତ ହେଉଛି ଯେଉଁ ଏକାଦଶା, ତେବେ ଶୁଣୁଥିଲେ କିଭଳି ଭାବରେ ଯେଉଁ ଆଜି ଯେଉଁ ଭଗବାନପୁର ଗ୍ରାମର ପ୍ରତିଷ୍ଠାତା ଯିଏ ଥିଲେ ଯେଉଁ ସ୍ୱର୍ଗତ ଭଗବାନ ମହାପାତ୍ର, ତାଙ୍କର ଆଜି ହେଉଛି ଯେଉଁ ବିଶିଷ୍ଟ ସମାଜସେବୀ ଓ ଭଗବାନପୁର ଗ୍ରାମର ଯେଉଁ ପ୍ରତିଷ୍ଠାତା ଭଗବାନ ମହାପାତ୍ର, ତାଙ୍କର ଆଜି ହେଉଛି ଏକାଦଶା ସ୍ମୃତିଚାରଣ ସଭା କିଭଳି ଭାବରେ ଅନୁଷ୍ଠିତ ହେଉଥିଲା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ଏଠାରେ ଯୋଗଦାନ ହେଇଥିଲା।
ଏବଂ ସମସ୍ତଙ୍କ ଆଖିରେ ଲୁହ, ଯେଉଁ କିଭଳି ଭାବରେ ଯେଉଁ ଭଗବାନ ମହାପାତ୍ର କିଭଳି ଭାବରେ ଜଣେ ସମାଜସେବୀ ଲୋକ ଥିଲେ, ସମସ୍ତଙ୍କର କଥା ବୁଝୁଥିଲେ ଏବଂ ସମାଜର ସେବା କରୁଥିଲେ। ସେଇଭଳି ଭାବରେ ଯେଉଁ ସାରା ରାଜ୍ୟରେ ତାଙ୍କର ଖ୍ୟାତି ରହିଥିଲା, ପ୍ରତିଷ୍ଠା ରହିଥିଲା ଏବଂ କିଭଳି ଭାବରେ ଯେଉଁ ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ପ୍ରକାରର ସମାଜସେବୀ ଲୋକମାନେ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନେ, ତାଙ୍କ ଦ୍ୱାରା ଉପକୃତ ହୋଇଥିବା ଲୋକମାନେ ଏବଂ ବିଭିନ୍ନ ସଂଗଠନ ସହିତ ଜଡ଼ିତ ଥିବା ଲୋକମାନେ, ସମାଜସେବୀମାନେ ଆସି ଯୋଗଦାନ କରିଥିଲେ ଏବଂ ସମସ୍ତେ ଆସି ତାଙ୍କର ଯେଉଁ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି। ଅତିଥିମାନେ ସିଧାସଳଖ ପ୍ରକାଶ କରୁଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଆମ୍ବଗୁଡ଼ିଆ ପଞ୍ଚାୟତ ଭଗବାନପୁର ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।